ରାୟଗଡା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଝିଘରିଆଣୀ। ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ ହିସାବରେ ରାଜ୍ୟ ତଥା ରାଜ୍ୟ ବାହାରେ ମାଙ୍କ ମହିମା ବିଖ୍ୟାତ। ମାଙ୍କ ଆବିର୍ଭାବ ନେଇ ରହିଛି ଅନେକ ପ୍ରକାର କିମ୍ବଦନ୍ତୀ। ମାଙ୍କ ମହିମା, ମାଙ୍କ ଆଶୀର୍ବାଦରେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ବର୍ଷର ସବୁ ସମୟରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। ନବରାତ୍ରି ସମୟରେ ମାଙ୍କ ପୀଠ ଉତ୍ସବ ମୁଖ ହୋଇଉଠେ। ମାଙ୍କ ମନ୍ଦିରରେ ଆନ୍ଧ୍ର ତଥା ଅନ୍ୟ ରାଜ୍ୟର ଭକ୍ତଙ୍କ ଭିଡ଼ ଜମିଥାଏ। ମାଙ୍କ ପୀଠରେ ଭକ୍ତମାନେ ପ୍ରଚୁର ପରିମାଣରେ ଦାନ କରନ୍ତି। ବୈଶାଖ ମାସରେ ମାଙ୍କ ପୀଠରେ ଏକ ପ୍ରସିଦ୍ଧ ମେଳା ଆୟୋଜିତ ହୋଇଥାଏ। ରବିବାର ଓ ବୁଧବାର ଦିନ ମନ୍ଦିର ପରିସର ଅତ୍ୟନ୍ତ ଭିଡ଼ ହୋଇଥାଏ। ମାଙ୍କ କରୁଣାରେ ବାନ୍ଧି ହୋଇ କାହିଁ କେତେ ଦୂରରୁ ମାଙ୍କ ପୀଠକୁ ଦର୍ଶନ ପାଇଁ ଭକ୍ତମାନେ ଆସିଥାନ୍ତି। ମା ମଝିଘରିଆଣି ଭକ୍ତର ସମସ୍ତ ଦୁଃଖ ଦୂର କରନ୍ତି। ମାର ଆଶୀର୍ବାଦ ଭକ୍ତର ସାହା ହୁଏ। କାହିଁ କେତେ ଦୂରରୁ ଭକ୍ତମାନେ ମାନସିକ ନେଇ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମାଙ୍କ ଆଶୀର୍ବାଦରେ ଭକ୍ତର ସବୁ ମନସ୍କାମନା ପୂରଣ ହୁଏ। ଏମିତି ଭାରତର ବିଭିନ୍ନ ପ୍ରସିଦ୍ଧ ମନ୍ଦିର ଓ ତୀର୍ଥକ୍ଷେତ୍ର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।